ଆପଣଙ୍କ ସାଇଡ଼୍ରେ ଇଏ କିଏ ଛିଡ଼ା ହେଇଛନ୍ତି?
ଜୟ ଜଗନ୍ନାଥ। ମାନେ ଅତି ପାଖରେ ଯିଏ ରୁହେ ସିଏ ହେଉଛି ଅତି ନିଜର ଲୋକ, ହୃଦୟର ଲୋକ, ସାତ ଜନ୍ମର ଲୋକ। ସେ ମୋ ଅର୍ଦ୍ଧାଙ୍ଗିନୀ ବା ମିସେସ୍। ଏଇଠି ଆଉ ଯାତ୍ରାକୁ ସିଏ ଆସି, ସେ ତ ଏତେ ରୋମାଣ୍ଟିକ୍ ନୁହଁ, ତଥାପି ଆମେ କ'ଣ ବହୁତ ଖୁସିରେ ଅଛୁ। ପଚାର।
ମ୍ୟାଡ଼ାମ୍, ଭିକାରୀ ଭାଇକୁ ସ୍ୱାମୀ ଭାବରେ ପାଇ କେତେ ଖୁସି?
ବହୁତ ଖୁସି ଅଛି।
କେମିତି ପାଇଲେ ଭିକାରୀ ଭାଇ?
ପ୍ରସ୍ତାବ ପଡ଼ି ବାହାଘର ହେଇଛି। ଆଉ ମୁଁ ଜାଣିନଥିଲି ସେ ଯାତ୍ରା ପାର୍ଟିରେ ଥିଲେ ମୋ ବାହାଘର ହେଲା ବେଳେ। ଆଉ ବାହା ହେଇକି ବହୁତ ଖୁସି ଅଛି।
ଭିକାରୀ ଭାଇଙ୍କର ଏତେ ଚର୍ଚ୍ଚିତ ନା କମେଡି ଯାତ୍ରା ଜଗତରେ।
ବହୁତ ଗର୍ବ ଲାଗେ।
ଆପଣ କେତେ ଖୁସି?
ବହୁତ ଖୁସି।
ଭିକାରୀ ଭାଇଙ୍କୁ କ'ଣ କହିବେ?
କ'ଣ କହିବି ଆଉ, ମୁଁ ତାଙ୍କ କମେଡ଼ି ଆଜି ଗୋଟେ ଦେଖୁଥିଲି ନାଟକ ଅର୍ଦ୍ଧାଙ୍ଗିନୀ ଅଞ୍ଜଳି, ବହୁତ ଭଲ ହେଇଛି ସେ ନାଟକଟା, ବହୁତ ମୋତେ ବହୁତ ପସନ୍ଦ ଲାଗିଲା। ତାଙ୍କ କମେଡ଼ି ଦେଖିକି ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା କିନ୍ତୁ।
ଆପଣ ଭିକାରୀ ଭାଇଙ୍କ କମେଡି ଭଲ ଲାଗେ?
ବହୁତ ଭଲ ଲାଗେ। ମୁଁ କାହାର ଯାତ୍ରା ପାର୍ଟିର ଅଲଗା କମେଡ଼ିଆନ୍ ଥାନ୍ତି, ମୁଁ ପସନ୍ଦ କରେ ନା। ମୋ ସ୍ୱାମୀ ବୋଲି ମୁଁ କହୁନି ଯେ କମେଡ଼ି ଭଲ କରୁଛନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ।
ଆପଣ ଯେତେବେଳେ ରାଗିଥାନ୍ତି, ଭିକାରୀ ଭାଇ କେମିତି ମନାନ୍ତି?
ମନାନ୍ତି, ଆମର କେବେ ରାଗ ରୁଷା 10 ମିନିଟ୍ ପାଇଁ ହଉ, ଆମେ ପୁଣି ମିଶିଯାଉ।
ମିଶିଯାଆନ୍ତି ଯେ କେମିତି ମନାନ୍ତି? କମେଡି କରିକି ମନାନ୍ତି ନା ଏମିତି ମନାନ୍ତି?
ନାଇଁ, କମେଡ଼ି କରିକି ମନାନ୍ତିନି, କିନ୍ତୁ ଆମେ ଘରେ ସ୍ୱାମୀ ସ୍ତ୍ରୀ ଯେମିତି ରହନ୍ତି ସେମିତି ଆମେ ରହୁ। ସେ ବାହାରେ କମେଡ଼ି କରନ୍ତି, ଘରେ କମେଡ଼ି କରନ୍ତିନି, କିନ୍ତୁ ବହୁତ ଭଲ ଲାଗେ। କିନ୍ତୁ ସେ ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉ, ସାଙ୍ଗେ ସାଙ୍ଗେ ମିଶିଯାଉ ଆମେ, 10 ମିନିଟ୍ ଝଗଡ଼ା, ସେଇଟା ଆମ ଭଲ ପାଇବା।
ଆପଣ ଘରେ ଭିକାରୀ ଭାଇ ଯାତ୍ରାରେ ଆପଣ ଭିକାରୀ ଭାଇକୁ କେତେ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ। ମୋ ସ୍ୱାମୀ ଉପରେ ମୋର ଭାରି ବିଶ୍ୱାସ ଅଛି। ସେ ବାହାରେ ଯାତ୍ରା କରନ୍ତି, ସ୍ତ୍ରୀମାନେ ସନ୍ଦେହ କରନ୍ତି ସ୍ୱାମୀ ଯାଉଛନ୍ତି କାଳେ କ'ଣ କରୁଥିବେ। ମୋ ସ୍ୱାମୀ ଉପରେ ମୋର ସେତିକି ଭରସା ଅଛି। ମୁଁ ଭାରି ସମ୍ମାନ କରେ ଆଉ ବହୁତ ଭଲ ପାଇବା ବି ତାଙ୍କ ପ୍ରତି ମୋର ବହୁତ। ଆମର ସେମିତି କିଛି ନାହିଁ, ଆମର ମାନେ ଅବଶ୍ୟ ଭଲ ପାଇକି ଆମେ ବାହା ହେଇନୁ, ମ୍ୟାରେଜ୍ ହେଇଛି ପ୍ରସ୍ତାବ ପଡ଼ିକି, କିନ୍ତୁ ଆମ ଦୁଇ ଜଣ ଭିତରେ ସମସ୍ତେ କୁହନ୍ତି ଭଲ ପାଇକି ବାହା ହେଇଛ, ଲଭ୍ ମ୍ୟାରେଜ୍, କିନ୍ତୁ ଆମେ ସେ ଲଭ୍ ମ୍ୟାରେଜ୍ କରିନୁ। କିନ୍ତୁ ଆମ ଦୁଇ ଜଣ ଭଲ ପାଇବା ବହୁତ ଭଲ।
ମ୍ୟାଡ଼ାମ୍, ଆପଣଙ୍କର ପିଲାପିଲି?
ଗୋଟିଏ ପୁଅ ମୋର।
ମ୍ୟାଡ଼ାମ୍।
ସମସ୍ତେ ଜାଣନ୍ତି ମୋ ପୁଅ ନାଁ ଧନୀ। ଆଉ
ଭିକାରୀ ଭାଇ ଯେମିତି କମେଡ଼ିଆନ, ଆପଣ ପୁଅକୁ ସେମିତି କମେଡ଼ିଆନ କରିବେ କି?
ନାଇଁ, କମେଡ଼ିଆନ ପୁଅକୁ କରିବିନି, ଯାତ୍ରାରେ ପୁରେଇବୁନୁ, କିନ୍ତୁ ପାଠଶାଠ ପଢ଼ିକି କେଉଁଠି ଚାକିରି ବାକିରି କରିବ ଆଉ।
ଯେତେବେଳେ ଆପଣ ଗାଁରେ ବୁଲନ୍ତି, ଆପଣଙ୍କ ଗାଁରେ ବାପ ଘର ହଉ କି ଶ୍ୱଶୁର ଘର ହଉ, ଯେତେବେଳେ ଭିକାରୀ ଭାଇଙ୍କ କମେଡ଼ି ହୁଏ, ଆପଣଙ୍କୁ କେହି ପ୍ରଶଂସା କରି କୁହନ୍ତି ତମ ସ୍ୱାମୀ ଏମିତି?
ନିଶ୍ଚିନ୍ତ, ବହୁତ ସମସ୍ତେ କୁହନ୍ତି ତୋ ସ୍ୱାମୀ ବହୁତ କମେଡ଼ିଆନ ଭଲ କରେ। ମୋ ବାପ ଘର, ଭଉଣୀ ଘର ସମସ୍ତେ ପସନ୍ଦ କରନ୍ତି ତାଙ୍କୁ। ମୁଁ ବି ବହୁତ ପସନ୍ଦ କରେ। ଆମ ସାଇ ଭାଇରେ ବହୁତ ପସନ୍ଦ ତାଙ୍କର। ମୁଁ ତ ଆଗେ ପସନ୍ଦ କରେ ଆଉ ତାଙ୍କ କମେଡ଼ି ଦେଖିକି ଆଉ।
ଭିକାରୀ ଭାଇଙ୍କୁ ଲଭ୍ କେମିତି କଲେ?
ଆଁ?
ଭିକାରୀ ଭାଇଙ୍କୁ ଲଭ୍ କେମିତି କଲେ?
ନାଇଁ, ଲଭ୍ ମାନେ ବାହା ହେଲା ପରେ ଲଭ୍ଟା ହେଲା ନା, ଆଗରୁ କ'ଣ ଲଭ୍ ଥିଲା?
ଆଗରୁ ଦେଖିନଥିଲେ?
ଆଜ୍ଞା, ଦେଖିନଥିଲି।
ଆପଣ ଜାଣିଥିଲେ ସେ ଯାତ୍ରାରେ ଥିଲେ ବୋଲି?
ନା ଆଜ୍ଞା, ମୁଁ ବାହା ହେଲା ପୂର୍ବରୁ ଜାଣିନଥିଲି, ତାପରେ ଜାଣିଲି।
ଭିକାରୀ ଭାଇ ମ୍ୟାଡ଼ାମକୁ ପାଇ କେତେ ଖୁସି ଆପଣ?
ବହୁତ ଖୁସି। ଯାହା ହଉ, ସୁଗୃହିଣୀ, ସୁଗୃହିଣୀ ଯାହା କୁହନ୍ତି, ସର୍ବଗୁଣ ସମ୍ପନ୍ନା। ମୋ ସ୍ତ୍ରୀ ବୋଲି ମୁଁ ଟେକି କହୁନି, ଆକ୍ଚୁଆଲି ବହୁତ ଭଲ।
ସ୍ତ୍ରୀ ପାଖରେ ଅଛନ୍ତି ବୋଲି ସେମିତି କହୁଛନ୍ତି?
ନା, ସେ ପାଖରେ ଅଛି ବୋଲି କହୁନି, ଲୋକ ଦେଖାଣିଆ କହୁନି, ମାନେ ବହୁତ ଭଲ, ସବୁ ନେଇ ଆଣିକି ତୁଲେଇ ପାରୁଛନ୍ତି, ଏଇଟା ହେଉଛି ବଡ଼ କଥା। ଜୟ ଜଗନ୍ନାଥ।